ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଦିଦି, ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଆଉ ନିଜ କାନରେ ବି ଶୁଣିକି ଆସିଛି। ସେ ପ୍ରିୟା ଆଉ ବିଷ୍ଣୁ, ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଥିଲା, ସେଇଟା ଏବେ ପୁରା କଟିଯାଇଛି। ସେ ପ୍ରିୟା ବିଷ୍ଣୁ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ହଁ।
ଆରେ ବାह, ତ ବହୁତ ବଢ଼ିଆ କଥା ହେଲା। ବୁଝିଲ ରାଜେଶ୍ୱରୀ, ଆମକୁ ଆଉ ଏବେ କିଛି ବି କରିବା ଦରକାର ନାହିଁ, କାହିଁକି ନା ଯାହା ଆମେ କରିବାକୁ ଚାହୁଁଥିଲୁ ଏବେ ସେଇଟା ବିଷ୍ଣୁ କରିବ।
ଆଉ ତମେ କ'ଣ କରିବ ବୋଲି ଭାବିଛ କହିଲ?
ଆମେ ଖାଲି ଏତିକି କରିବା, ବିଷ୍ଣୁ ଆଉ ପ୍ରିୟା ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା କଟିଯାଇଛି, ସେ କଟା ଘାରେ ଲୁଣ ଛିଞ୍ଚିବା। ଆଉ ତାଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ଶତ୍ରୁତାରେ ବଦଳି ଦେବା। ସିମ୍ପଲ। ଆଉ ସେତିକି ହେଇଗଲେ ଆମେ ଯାହା ଚାହୁଁଛେ ସେଇଟା ଆରାମସେ ହେଇଯିବ। ଆଉ ଯେତେ ଦୂର ମୁଁ ବିଷ୍ଣୁକୁ ଜାଣିଛି, ସେ ଶତ୍ରୁକୁ କେବେ ବି କ୍ଷମା କରେନି। ଥରେ ତା ମୁଣ୍ଡକୁ ପିତ୍ତ ଚଢ଼ିଗଲେ ଆଉ ପ୍ରିୟାର ବନ୍ଧୁତାକୁ ସିଏ ଶତ୍ରୁ ବୋଲି ମାନିନେଲେ ଗୀତାର ଭିଟା ମାଟି ପୁରା ଦୋହଲିଯିବ। ସେମାନଙ୍କ ବଞ୍ଚିବା ଏକଦମ ମୁସ୍କିଲ ହେଇଯିବ।
ଏଇ ନିଅନ୍ତୁ କାଲିର କ୍ୟାଟରିଂ ବିଲ୍, ଆଉ ପେମେଣ୍ଟଟା ଦେଇଦିଅନ୍ତୁ।
ଠିକ୍ ଅଛି, ବିଲ୍ ତ ତମକୁ ନିଶ୍ଚୟ ମିଳିବ, କିନ୍ତୁ ତମେମାନେ ଆସିଛ ଯେତେବେଳେ 5-6 କପ୍ ଚାହା ଟିକେ ବନେଇ ଦିଅ। କଥା କ'ଣ କହିଲ, ଆକ୍ଚୁଆଲି ଆମ ଘରେ ନା ଗେଷ୍ଟ ଆସିବାର ଅଛନ୍ତି, ଆଉ ଏମିତି ବି ଚାକର ବାକର ଅଲଗା କାମରେ ବାହାରେ ଅଛନ୍ତି, ତ ତମମାନେ ଟିକେ ବନେଇ ଦିଅ।
ଆମେ ଆପଣଙ୍କ ଘରକୁ ଚା ତିଆରି କରିବାକୁ ଆସିନୁ, ବିଲ୍ର ପେମେଣ୍ଟ ନେବାକୁ ଆସିଛୁ।
ଏଇ, ତତେ ପେମେଣ୍ଟ କରିବା ପାଇଁ ମୁଁ କ'ଣ ମନା କରିଛି? ମନା କରିଛି? ଶୁଣେ, ଯଦି ତୁ ଚାହା କରିକି ପଇସା ନେବା ପାଇଁ ଚାହୁଁଛୁ ତାହେଲେ ତତେ ଏଇ ପେମେଣ୍ଟରେ ମୁଁ ଆଡ୍ କରିକି ଦେଇପାରିବି, କିନ୍ତୁ ଏବେ ମୁଁ ଯାହା କହୁଛି ଚୁପଚାପ ସେଇଆ କର। ଆଉ ବାକି ରହିଲା କାଲିର କଥା, କାଲି ତୁ ଯାହା ବି ସବୁ କରିଛୁ ନା, ମୁଁ ଏ ଯାଏଁ କିଛି ବି ଆକ୍ସନ୍ ନେଇନି। ସେଥିପାଇଁ ମୋତେ ଜମା ବି କମଜୋର ମନେ କରିବୁନି କି ମୋ ମୁହଁରେ ଜବାବ ଦେବା ପାଇଁ ଚେଷ୍ଟା ବି କରିବୁନି।
ମାମା, ବାସ୍ ଏତିକି ଛୋଟ କଥାରେ ଏତେ ରାଗିବା କ'ଣ ଦରକାର?
ପ୍ରିୟା, ତୁ ଏମିତି କଥାବାର୍ତ୍ତା କରନି। ଶୁଣ, ଆମେ ଏଠୁ ବିଲ୍ର ପେମେଣ୍ଟ ନେଇକି ଯିବା।
ଶୁଣ, ମା ଏ ରୋଷେଇ ପାଇଁ ବହୁତ ଜାଗାରୁ ଧାର ଉଧାର କରିଛି। ଯଦି ଭବାନୀ ଦେବୀ ଆଜି ଆମକୁ ପେମେଣ୍ଟ ନ କଲେ, ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବା। ଆଚ୍ଛା, ମୁଁ ଚାହା କରିଦେବି, ତୁ ଖାଲି ମୋ ପାଖରେ ଠିଆ ହବୁ।
ଦିଦି, ତୁ କ'ଣ କହୁଛୁ?
ମୁଁ ଯାହା କରିବି ହେଲା, ଖାଲି ତୁ ମୋ ପାଖରେ ଠିଆ ହବୁ। ମୁଁ ଆଉ କିଛି ଶୁଣିବା ପାଇଁ ଚାହେଁନି। ପ୍ରିୟା, ପ୍ଲିଜ୍ ପ୍ରିୟା। ଆପଣ ଚିନ୍ତା କରନ୍ତୁନି, ଆମେ ଚାହା ବନାଇଦେବୁ। ଖାଲି ରୋଷେଇ ଘରଟା କୋଉଠି ଟିକେ କହିଦେଲେ।
ସେପଟେ।
ଆଜ୍ଞା, ଧନ୍ୟବାଦ। ପ୍ରିୟା, ଚାଲ ଏଠୁ। ପ୍ରିୟା, ଚାଲ ଏଠୁ। ପ୍ରିୟା, ଚାଲ। ପ୍ରିୟା, ଚାଲ।
ଚୁପଚାପ ହେଇକି ଏଇଠି ଠିଆ ହୋ।
କ'ଣ ପାଇଁ ଠିଆ ହେବି? ନାଇଁ ନାଇଁ, ମୁଁ କ'ଣ ପାଇଁ ଠିଆ ହେବି?
ପ୍ରିୟା, କାହିଁ ରାଗୁଛୁ? ଜିଦି କରିବା ବନ୍ଦ କର।
ଦିଦି, ସେ ଭବାନୀ ଦେବୀ ନିଜକୁ କ'ଣ ବୋଲି ଭାବୁଛନ୍ତି? ହଁ, ତା ଛଡ଼ା ତୁ ତାଙ୍କର ସବୁ କଥାରେ କ'ଣ ପାଇଁ ରାଜି ହେଇଗଲୁ?
ଆରେ, ସେ ଖାଲି ଚାହା ବନେଇବା ପାଇଁ କହିଛନ୍ତି, କୋଉ ପାହାଡ଼ ମୁଣ୍ଡିଆ ଭଳିଆ କଷ୍ଟ କାମ ତ କହିନାହାନ୍ତି ନା।
ସେ ଯାହା ବି କୁହନ୍ତୁ ନା କାହିଁକି।
ଭୁଲି ଯାନି, କାଲି ରାତିରେ ତୁ ଯାହା କରିଥିଲୁ, ସତରେ ତୁ ଭୁଲ କରିଥିଲୁ ପ୍ରିୟା। ଛାଡ଼ ସେ କଥା, ଚାହା ମୁଁ ବନେଇଦେବି, ତୁ ଖାଲି ଏଠି ଠିଆ ହ।
ଏଇ ଉଡ଼ା ଉଡ଼ା ଉଠ ଉଠ ଚାଲ, ଏଇ ମାର ମାର ମାର, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।